କୋଇଲିଟା ମୋ କୋଇଲି ନୁହେଁ ତ କ'ଣ କେଜାଣି, ବଢ଼ିଆ ବୋବଉଛି। ସୋ ଏଇଟା ଆସିଯାଇଛି ମୋର କଲିଜା କଷା ଇଭିନିଂରେ। ଯୋଉଟା Hey guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ଆଉ ଆଜିର ସକାଳର ବର୍ଷାକୁ ଏନ୍ଜୟ କରୁଥିବେ, କାରଣ ମୁଁ ଉଠିଲା ବେଳକୁ 8:30ରେ ବର୍ଷା ହେଇନଥିଲା। ବାସ୍ ବାଥରୁମ୍ ଗଲି କୁକୁର ଖାଇବା ବନେଇକି, ଯେତେବେଳେ ବାଥରୁମ୍ରେ ଆସିଲା ବେଳକୁ ବର୍ଷା ପୁରା କାଚୁଛି। ଅଧଘଣ୍ଟାରେ 9ଟା ବେଳକୁ ପୁରା ବର୍ଷା, ମାନେ ଆଉ କୁହନ୍ତୁନି। ମୁଁ ଆସିକି ଏଇଠି ଛିଡ଼ା ହେଇଛି ଛାତ ଉପରେ ଟିକେ ଫୁଲ ନେବା ପାଇଁ, ପୂଜା କରିବା ପାଇଁ, କିନ୍ତୁ ଏତେ ଜୋରେ ବର୍ଷା ହେଉଛି। ଭାବୁଛି ଦୌଡ଼ିକି ଯିବି, ଯାଇକି ଦୁଇ ତିନିଟା ଫୁଲ ନେଇକି ଆସିବି। ଆଉ ଗୁଗୁ ତ ଶୋଇଛି, ମୋର କାମ ବି ସରିଗଲାଣି, ଖାଲି ଠାକୁର ପୂଜା କରିକି ଯିବା ତଳକୁ ରୋଷେଇ କରିବା। ଆଉ ଆଜି ଯେହେତୁ ନନଭେଜ୍ ହେବ, କ'ଣ ନନଭେଜ୍ ଅଣା ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଫୁଲ ଟିକେ ଆଣିକି ଆସିବା। ଦେଖୁଛି ବର୍ଷା କେମିତି ହେଉଛି ଝିପ୍ ଝିପ୍। ଆଁ ଖରା ହଉନି, ବର୍ଷା ହଉଛି। ଜନ୍ ଦେଖିବୁ ବାହାରେ। ତୁ ଶୋଇଛୁ ନା, ତୁ କଣ ଜାଣିବୁ? ବର୍ଷା ହଉଛି, ଦେଖିବାକୁ ଗଲା।
କଣ ବର୍ଷା ହଉଛି ବା?
ଛଞ୍ଚୁ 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 ଛଞ୍ଚୁ। ମୁଁ ଯାଇଥିଲି ତଳ, ଯାଇଥିଲି ରୋଷେଇ କରିବା ପାଇଁ, ତ ଆପଣମାନେ ଦେଖିଥିବେ। ଯାଇକି ଭାତ ବସେଇକି ଡାଲି ଗୁଗୁ ପାଇଁ କରିକି ମସଲାଟା ବାଟିକି ଆସିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଆସିଛି। ଜଷ୍ଟ ମାଛ କରିଥାନ୍ତି, ତା ବାବା ଫୋନ୍ କଲେ ଯେ ଆଉ ଉଠି ପାରିଲା। ମୁଁ କହିଲି ହଉ ଚାଲ ଯିବା, ବନ୍ଦ କରିକି ସବୁ ଆସିଛି, ତାର କାମ ସାରିବା, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା। ସୋ ଯେମିତିକି ଆପଣମାନଙ୍କୁ କହିଥିଲି ନନଭେଜ୍ କ'ଣ ଆସିଲେ କରିବି। ଆଉ ଏଇଠି ଦେଖନ୍ତୁ ଆସିଯାଇଛି ମାଛ, ଯେଉଁଟାକି ମୋର ଭଜା ଚାଲିଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରେ ତ ନର୍ମାଲି ପ୍ରାୟ ଜାଣିଥିବେ, ଏଇଠି ପତା ନାହିଁ କେଉଁ କୋଳି, ନିହାତି କମେଣ୍ଟ ମାଧ୍ୟମରେ ଏଇଟା ମୋତେ ଜଣାଇବେ, ଯେଉଁଟାକି ମୁଁ ଲୁଣ ପକାଇକି ରଖିଦେଇଛି। ଆଉ ଏଇଠି ହେଇଯାଇଛି ମୋର ମାଛ ଭଜା। ମସଲାଟାକୁ ଟିକେ କଷୁଛି, ବେସରଟାକୁ। ତାପରେ କଷି ସାରିଲା ପରେ ସବୁ ମସଲା ଫସଲା ମାନେ ପକାଇ ଦେଇଛି। ପକାଇ ଦେଇକି ଆଳୁ ଟିକେ ପକାଇ ଦେଇଛି ସେଥିରେ, ଆଳୁ ଟମାଟୋ। ଏଗୁଡ଼ା କଷା ହେଇଯାଇଛି। ଆଉ ଆମେ ଯେତିକି ମୋର ମାନେ ଝୋଳ ଦରକାର, ଯେହେତୁ ଭାତ ସହିତ ଖିଆ ହେବ, ଡାଲି ନାହିଁ, ତ ସେଥିପାଇଁ ମାନେ ଝୋଳ ଟିକେ କରିଛି। ଝୋଳ ମାନେ ଫୁଟି ଯାଇଥିଲା, ତ ମାଛଟାକୁ ମୁଁ ପକାଇ ଦେଇଛି। ଏବେ ବେଶ ଟିକେ ଜଷ୍ଟ ପାଣି ଆଉ ମଡ଼ିଗଲେ ଏଟାକୁ ଓହ୍ଲେଇ ଦେବା। ଆଉ ସୋ ଏବେ ରୋହି ମାଛ ବେସର ମୋର ହେଇଯାଇଛି ରେଡ଼ି। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଉ କେମିତି ଦେଖା ସରିଗଲା। ବାହାରେ ବହୁତ ଜୋରରେ ବର୍ଷା। ଚାଲନ୍ତୁ ଯିବା କୁକୁର କାମ କରିବା, ତାକୁ ଖୁଆଇ ଦେଇଥିଲି, ତାକୁ ଗାଧାଗାଧି କରିବା। ଆଉ ବନେଇବା ପାଇଁ କେତେ କ'ଣ କରିବା ପାଇଁ ପଡ଼ୁଛି ଜାଣିଥିବେ, ଶାଢ଼ୀ ପିନ୍ଧିବା କେତେ କଷ୍ଟ। ମୁଁ ଏବେ ରୋଷେଇ କରିକି ଆସି ଗୁଗୁ ବାହାରେ ଖେଳୁଛି। ମୁଁ କହିଲି ଚାଲ ଗୋଟେ ରିଲ୍ସଟେ ବନେଇବା, ତ ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିଲି। ତ ଚାଲନ୍ତୁ, ଏମିତି ଜଷ୍ଟ ପିନ୍ଧିଦେଇଛି, ଏତେ ବି ଭଲରେ ପିନ୍ଧିନି କି ଏତେ ବି ଭଲରେ ମେକଅପ୍ ନାହିଁ, ନର୍ମାଲି। ଆଉ ଗୁଲୁର ମୋର ବନେଇବୁ। ଆଉ ଆସ, ଗୋଟେ ହେଇଗଲା ଗୁଗୁର ଭାତ, ଡାଲି ଆଉ ଫିସ୍ ଭଜା। ଆଉ ଗୁଗୁ ଏଇଠି ବସିଛି, ଚାଲନ୍ତୁ ଗୁଗୁକୁ ଖୁଆଇଦେବା। ଖାଇବା ତ ଦେଖିଲେ ସରିଯାଇଛି, ଗୁଗୁକୁ ଖୁଆଇ ଦେଇଛି ମୁଁ। ଟାଇମ୍ 1:30 ହେଇଗଲାଣି, ତା ବାବା ଆସିନାହାନ୍ତି। ମୋତେ ଜୋରେ ଭୋକ ଲାଗିଲାଣି, କହିଲେ ଟାଇମ୍ ଲାଗିବ ଟିକେ, ଆଉ 10-15 ମିନିଟ୍ ଅପେକ୍ଷା କରିଛି। ଆସିଲେ ଖାଇବୁ, ଖାଇକି ଗୁଗୁକୁ ଶୁଆଇବି। ଗୁଗୁ ଯେହେତୁ ଆଜି ଜଲ୍ଦି ଉଠି ପଡ଼ିଥିଲା। ତ ଦେଖିବା ଆଉ ଇଭିନିଂରେ କୁଆଡ଼େ ଯିବାର ଅଛି, ଯଦି ଯିବୁ ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆଉ ଯଦି ନ ଯିବୁ ଯଦି ନାହିଁ। ଆଉ କାରଣ ଆଜି ଦିନ ସାରା ଯେଉଁ ଭଳିଆ ବର୍ଷା ହେଉଛି, ଆଉ ଇଚ୍ଛା ନାହିଁ। ଏବେ ବି ବର୍ଷା ହେଉଛି। ଗୁଗୁ ଏଠି ଛିଡ଼ା ହେଇଛି, ଦେଖନ୍ତୁ, ଗୁଗୁ ଏଠି ଛିଡ଼ା ହେଇଛି, ଛିଡ଼ା ହେଇକି ଦେଖୁଛି। କ'ଣ ଦେଖୁଛୁ ମାମା? କ'ଣ ଦେଖୁଛୁ? ବର୍ଷା ପଡୁଛି ଦେଖୁଛୁ? ପାଣି ପଡୁଛି ଦେଖୁଛି ସେ। ସେଠି ପିଲାମାନେ ଛିଡ଼ା ହେଇଛନ୍ତି ନା, ସେ ଦେଖୁଛି।
ତ ଯେମିତିକି ଜାଣିଥିବେ ତ ନର୍ମାଲି ସକାଳେ କ'ଣ କ'ଣ ଖାଇବା ହେଇଥିଲା। ମୁଁ ଯେହେତୁ ପଖାଳ ଆଣିଲି, ସେଥିପାଇଁ ଏଠି ଦେଖନ୍ତୁ ଟିକେ ଆମ୍ବ ସରା, ଆମ୍ବ ସରା ସହିତ ଟିକେ ଦହି ଆଉ ଲଙ୍କା ଚକଟା। ଟାଇମ୍ ହେଲାଣି 6:30। ମୁଁ ଧୁଆ ଧୋଇ ହେଇଯାଇଛି, ଫ୍ରେଶ୍ ହେଲେ ଗାଧୋଇ ପକେଇଲି। ଚାଲନ୍ତୁ ଯିବା ସନ୍ଧ୍ୟା ଦେବା ତଳେ, ଉପରେ ସନ୍ଧ୍ୟା ଦେବା। ଆଉ ସନ୍ଧ୍ୟା ଦେଇକି ଗୁଗୁ ନାହିଁ, ତା ବାବା ସହିତ ଖେଳିବାକୁ ପଳେଇଛି, ଏଥିପାଇଁ ମୁଁ ଛାଡ଼ିଦେଲି, କାରଣ ହଇରାଣ କରିବ ସେ ସନ୍ଧ୍ୟା ଫନ୍ଧ୍ୟା ଦେଲା ବେଳେ। ତ ଚାଲନ୍ତୁ ଯିବା ସନ୍ଧ୍ୟା ଦେବା, ତାପରେ ସଫା କରିଛି, ନେଇକି ଲୁଗାପଟା ସବୁ ଛାତ ଉପରେ ଶୁଖେଇବା। ଆଉ ତ ଗୋଟେ ପୂଜା ସରିଯାଇଛି, ଭୋଗ ଦେଇଦେଇଛି, ଦୀପ ଫିପ ଲଗେଇ ଦେଇଛି। ଚାଲନ୍ତୁ ଯିବା ଉପରକୁ ପୂଜା ଦେବା। କୋଇଲିଟା ମୋ କୋଇଲି ନୁହେଁ ତ, କ'ଣ କେଜାଣି, ବଢ଼ିଆ ବୋବଉଛି। ତ ସଫାସଫି କରିଦେଲି, ଶୁଖେଇଦେଲି। ଚାଲନ୍ତୁ ଯିବା। ଶୁଖେଇଦେଲି, ପତା ନାହିଁ ରାତିରେ ଯଦି ବର୍ଷା ହେବ ସବୁ ଓଦା ହେଇଯିବ। ଦେଖିବା ଆଉ ବର୍ଷା ହେଲେ ନ ଆସିବ। ସୋ ଏଇଟା ଆସିଯାଇଛି ମୋର କଲିଜା କଷା ଇଭିନିଂରେ, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ, ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଖାଇ ନେବା। ଆଉ ଗୁଗୁକୁ ABCD ଦେଲି, କହିଲି ଧନ ବସିକି ଟିକେ ପାଠ ପଢ଼େ। ସେ ପାଠ କ'ଣ ପଢ଼ିବ, ABCDର ଲେଟର ବାହାର କରିକି ଫୋପାଡୁଛି ଚାରିଆଡ଼େ, ନୁହେଁ? ହଁ ମାମା, ପାଠ ପଢ଼ିବୁ ନା? ଯା ତଳୁ ଗୋଟେଇକି ସବୁ ଆଣେ। ଏବେ ତ ହେଇଛି ଟାଇମ୍ 8ଟା। ନର୍ମାଲି ଆପଣମାନେ ଜାଣିଥିବେ ମୁଁ ବହୁତ ଲେଟ୍ରେ ବ୍ଲଗ୍ ହିଁ ରାତି 12ଟାରେ ଶେଷ କରେ, ଯେଉଁଟାକି ସବୁ କାମ ମୋର ସରିଯାଏ। ବଟ୍ ଆଜି ବି ଏଇଠି ଶେଷ କରିଦେବା। ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି ଇଭିନିଂରେ କୁଆଡ଼େ ଯିବାର ଥିଲା, ବଟ୍ ଗଲୁନୁ, ବର୍ଷା ଯେହେତୁ ଥିଲା, ତା ବାବା ମନା କଲେ, କାଲି ଯିବୁ। କାଲି ଗଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ ଆଉ ଟେକ୍ କେୟାର, ସମସ୍ତେ ନିଜର ଯତ୍ନ ନେବେ। ତ ଚାଲନ୍ତୁ ଗୁନୁ, ବାଏ କହିଦେଲୁ ମାମା, କହିଦେ ସୁନା ଝିଅ, କହିଦେ ଟିକେ, କହିଦେ ଧନ। ହଉ ତାହେଲେ ତୁ ଦୁଷ୍ଟ ଗନ୍ଧିଆ। ଆଉ।